Mahadev Greens, more space, more life. Yes, my dear wife. ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି। ହଁ, ଆରେ ପଚାରିକି ବୁଝିବି। ହଁ, ଘର ବାଡ଼ି। ହଁ, ସବୁ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଆସିଛି ମାନେ ସବୁ ତନ୍ତ୍ର କରି ବୁଝିବି, ଗୋଟେ ବ୍ୟସ୍ତ ହବୁନି ହେଲା। ହଁ, ଓକେ, ହଉ, ତୁ ରଖ, ଭିତରକୁ ଯାଉଛି ବୁଝେ। ଓହୋ, ତୁ କଥାଟା ବୁଝୁନୁ, ମୁଁ ସେଟା ଭିତରେ ଗଲେ ବୁଝିବି। ହଁ, ସବୁ ବୁଝିକି ଯିବି। ହଁ, ନା, ଆମେ ଠକାମି ଶିକାର ହବାନି। ମୁଁ କାହିଁ ବ୍ୟସ୍ତ ହଉଛି? ମୁଁ ଅଛି ପରା। ହଁ, ହଉ, ମୁଁ ଯାଉଛି ଭିତରକୁ। ହଁ, ହଉ, ତୁ ରଖ। ହଁ, ଭାଇ।
ସାର୍, ନମସ୍କାର।
ନମସ୍କାର।
ଆପଣ ଏବେ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି।
ଆଚ୍ଛା।
ଘର ଫର ଗୋଟେ ବ୍ୟବସ୍ଥା ଟିକେ କରିଥାନ୍ତେ।
ଆଜ୍ଞା ସାର୍, ଆସନ୍ତୁ।
ଜାଗା ଫାଗା ଘର ଫର ସବୁ ଅଛି ନା?
ଠିକ ଅଛି, ସବୁ। ଆସନ୍ତୁ, ଘର ଭିତରକୁ ଆସନ୍ତୁ ସାର୍। ଦେଖିବା ଭିତରକୁ।
ଚାଲନ୍ତୁ। ଘର ଭିତରେ ଘର ଦେଖିବା।
ଏଇଗୁଟା ଦେଖନ୍ତୁ ଆମର ଘର।
ଘର। ମୋ ମାଇକିନା ଠିକ କଥା କହିଥିଲା, ଯିଏ ଭୁବନେଶ୍ୱର ବାଲା ବହୁତ ସ୍ମାର୍ଟ ଲୋକ, ଏମିତି କ'ଣ ସବୁ ଦେଖେଇକି ଠକିଦେବେ। ଆଉ ଇଏ ଘର କୋଉଠି? ଇଏ କ'ଣ ସବୁ କଣ୍ଢେଇ ଘର, ଘର କାଇଁ?
ନାଇଁ ସାର୍, ଏଇ ଟାଇପର ଘର ଆପଣଙ୍କୁ ଦିଆଯିବ। ଏଇଟା ତାର ମିନିଏଚର ଗୋଟେ ମଡେଲ ଟାଇପର, ଆପଣଙ୍କୁ ବୁଝିବା ପାଇଁ ଏଇ ମଡେଲଟାକୁ ରଖାଯାଇଛି ଏଠି।
ଓ, ମାନେ ସାମ୍ପୁଲ ଟାଇପର ସଜେଇକି ରଖିଛି ଆଉ।
ଆଜ୍ଞା।
ଇଏ ଏତେ ଚିକଣ ଚାକଣ ଘର ସବୁ ହବ ନା?
ହଁ।
ଆଁ, ଇଏ କେତେ ତାଲା ହେଇଛି ଘର?
ଇଏ ଟୋଟାଲି ଆପଣ ଯଦି ଦେଖିବାକୁ ଯିବେ, ଦୁଇଟା ଫ୍ଲୋର ପାର୍କିଂକୁ ମିଶେଇକି ଟୋଟାଲି 15 ମହଲା।
ବାବାଲୋ, ପୁରା ଆକାଶ ଛୁଇଁଲା ଭଳିଆ। ଆଁ, ଇଏ କେତେ ସ୍କୋୟାର ଫୁଟ ଜାଗା ସବୁ କ'ଣ ହେଇଯିବ ତ ସବୁ ଘର ରହିବା ପାଇଁ?
ହଁ, ଆପଣଙ୍କର ଯାହା ବି ଦେଖିବାକୁ 2 BHK ରୁ ନେଇକି 4.5 BHK ଯାଏଁ, ଯେମିତିକି 2, 3, 3.5, 4.5, ଯାହା ବି ଆପଣଙ୍କର ପସନ୍ଦ ପାଇଁ ୟା ଭିତରେ ଆମର ଅଛି ସାର୍।
ଇଏ ଭାଇନା, ଆଜିକାଲି ଘର ସବୁ ହେଲା ବେଳକୁ ନା ଖାଲି ଘର କ'ଣ ଭଲ ଲାଗୁଛି? ଗୋଟେ ପାର୍କଟେ ଥିବ, ମନ୍ଦିରଟେ ଥିବ।
ଦିଆଯାଇଛି। ଆଜ୍ଞା, ଆପଣଙ୍କୁ ସବୁ ଦିଆଯାଇଛି। ଥରେ ପ୍ରୋଜେକ୍ଟ ଭିତରେ ଆପଣଙ୍କୁ ପଶିଲା ପରେ ଆପଣ ଜାଣିପାରିବେ କୋଉଠି କଣ ରହୁଛି।
ଇଏ ମୁଁ କ'ଣ କହୁଥିଲି, ଏଇ ଭୁବନେଶ୍ୱର ଏମିତି ହଉଛି, ଗୋଟିଏ ଜାଗାକୁ ପାଞ୍ଚ ଛଅ ଜଣ ବିକ୍ରି କରୁଛନ୍ତି, ତ ସେମିତି କିଛି ବ୍ୟବସ୍ଥା ନାହିଁ ତ?
ନାଇଁ, ଆଜିକାଲି ରେରା ୱେବସାଇଟ ରେ ସବୁ ଡକୁମେଣ୍ଟ ଆପଣ ପ୍ରୋଜେକ୍ଟ ରିଗାର୍ଡିଂ ମିଳିଯିବ ଆପଣଙ୍କୁ। ଥରେ ରେରାର ନମ୍ବର ନେଇକି ଆପଣ ରେରା ୱେବସାଇଟ ରେ ଚେକ୍ କଲା ପରେ ରେରାର ଡକୁମେଣ୍ଟ, ଲ୍ୟାଣ୍ଡର ଡକୁମେଣ୍ଟ, ଲ୍ୟାଣ୍ଡର ଇସି, ଆପଣଙ୍କ ଲ୍ୟାଣ୍ଡ ଓନର, ଏ ସବୁର ବିବରଣୀ ଆପଣଙ୍କୁ ସେ ରେରା ୱେବସାଇଟ ରେ।
ହଁ, ହଁ। ମାନେ ଆଉ ଠକିବାର ଚାନ୍ସ ନାହିଁ?
କିଛି ଠକାଠକି।
ଆଉ ମାନେ ସେ ଯୋଉ ଏକାଥରେ କ'ଣ ପଇସା ଦେଇକି ନେଇପାରିବା କି? ଆଉ ଲୋନ୍ ଫୋନ୍ ବ୍ୟବସ୍ଥା ହେଇପାରିବ ନା ତା ପାଇଁ ବି କିଛି?
ଲୋନ୍ ବ୍ୟବସ୍ଥା ପାଇଁ ଆପଣ ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ। ସବୁ ବ୍ୟାଙ୍କର ଲୋନ୍ ଆପଣଙ୍କ ପାଇଁ ରଖାଯାଇଛି। ଯୋଉ ବ୍ୟାଙ୍କରୁ ଆପଣ ଚାହିଁବେ, ସେ ବ୍ୟାଙ୍କରୁ ଆପଣ ଲୋନ୍ ନେଇପାରିବେ।
ଭାଇ, କ'ଣ ରିଟାୟାରମେଣ୍ଟ ପଇସା ପୁଳା ଖଣ୍ଡ ଆସିବ ଯେ କିଛି ଦବୁ ଆଉ କିଛି ମାସ ମାସ ଦବୁ, ଆଉ ସେଇ ହିସାବରେ ବ୍ୟବସ୍ଥା କରିଦେବେ ଟିକେ ଆଉ।
ହେଇପାରିବ, ଆପଣ ସେ ଜାଗାରେ ବ୍ୟସ୍ତ ହୁଅନ୍ତୁନି। ଆପଣ ପ୍ରଥମେ ଘର ଦେଖନ୍ତୁ, ଯଦି ପସନ୍ଦ ହେଲା ତାପରେ ପଇସା, ସେଇଟା ହଉଛି ଶେଷ କଥା। କଣ ହେଇପାରିବ, କଣ ନ ହେଇପାରିବ, ସେଇଟା ମୁଁ ଆପଣଙ୍କ ସବୁ ଯେତେ ଆପଣଙ୍କୁ ସୁବିଧା ହବ ମୁଁ କରେଇ ଦେଇପାରିବି।
ଆଚ୍ଛା।
ଯଦି ଦେଖିବାକୁ ଯିବେ, ପ୍ରୋଜେକ୍ଟରେ ରହିବାର ଦୁଇଟି ଲୋକ, ସେମାନେ ହଉଛନ୍ତି ଛୋଟ ପିଲା ଆଇଦର ବୁଢା ବୁଢୀ।
ହଁ, ସେମାନେ ରହିବେ, ଆଉ ସବୁ ଲୋକ ତ କାମକୁ ପଳେଇବେ ନା, ଆଉ କ'ଣ ଅଛି?
ଆପଣ ଜାଣିଛନ୍ତି ସାର୍, ଆମେ ବି ଜାଣିଛୁ। ସେଥିପାଇଁ ତାଙ୍କ ପାଇଁ ସେମାନେ ଯଦି ଉପରକୁ ନ ଯାଆନ୍ତି, କାରଣ ଦେଖିବେ, ଜାଣିଥିବେ ସାର୍, ବୁଢା ବୁଢୀ ଲୋକମାନେ ଉପରକୁ ଯିବା ପାଇଁ ବହୁତ ଡରନ୍ତି।
ହଁ ହଁ
ସେଥିପାଇଁ ତାଙ୍କୁ କଣ କରିଦେଇଯାଇଛି, ଯୋଉ ଦୁଇଟା ଫ୍ଲୋର ପାର୍କିଂ ମୁଁ ଆପଣଙ୍କୁ କହିଥିଲି, ତା ଉପରେ ଗୋଟେ 12,000 ସ୍କୋୟାର ଫିଟ ର ପୋଡିୟମ ଗାର୍ଡେନ ଦିଆଯାଇଛି।
ଓହୋ ହୋ ହୋ, ସେ ଗୋଟେ ଗାର୍ଡେନରେ ଥିବ, ବୁଢା ବୁଢୀ ବୁଲାବୁଲି କରିବେ।
ଆଉ ସେଟା ଏମିତି ରଖାଯାଇଛି ସାର୍, ଯୋଉଟା କି ପ୍ରୋଜେକ୍ଟର ଇଷ୍ଟ ପଟରୁ, ଯେମିତି ଆପଣ ପୂର୍ବ ପଟରୁ ଖରାଟା ହିଁ ଆସୁଥିବ ସେ ଜାଗାକୁ, କାରଣ ସକାଳର ସୂର୍ଯ୍ୟ କିରଣଟା ନିହାତି ଦରକାର ଗୋଟେ ଶରୀର ପାଇଁ।
ମାନେ ବୁଢା ବୁଢୀ ବୁଲିବେ ହାତ ହେଇ ଧରା ଧରି, ଆଉ ଛୁଆ ବି ଖେଳିବେ ମନ ଭରି। ଏତେ ସୁବିଧା ଅଛି ଆଉ ମନ୍ଦିର ବି ଅଛି। ମାନେ ମୋଟାମୋଟି କହିଲେ ମହାଦେବ ଗ୍ରୀନ୍ସରେ ଯିଏ ଘର ନବ ସେ ଜମା ହବ ନାହିଁ ହୀନସ୍ତା, ସବୁ ପ୍ରକାର ଅଛି ଏଠି ବ୍ୟବସ୍ଥା। ଆଚ୍ଛା, ଟିକେ ବାହାରେ ଦେଖିଦେବା କ'ଣ ସବୁ ଚାଲିଛି।
ଚାଲନ୍ତୁ।
ଆଁ ହଁ, ମହାଦେବ ଗ୍ରୀନ୍ସର ମୂଳଦୁଆ ଗଲାଣି ପଡି, ଏଇଠି ପାରିବେ ଆପଣଙ୍କ ସ୍ୱପ୍ନର ଘର ଗଢି। ଆଚ୍ଛା ଭାଇ।
ଆଜ୍ଞା।
ମନରେ ପ୍ରଶ୍ନ ଘାଣ୍ଟି ହଉଛି କଣ କି ଭାଇ, don't mind, କଥା କହି ଘର ନେବି।
କିଛି ଅସୁବିଧା ନାହିଁ, ପଚାରନ୍ତୁ, ଆରାମସେ ପଚାରନ୍ତୁ ଯାହା ବି।
ଏଇଠି ମୁଁ ଘର ନେଲି, ଘର କଲି। ହଠାତ୍ ରାତି ଅଧରେ ହାର୍ଟ ଆଟାକ୍ ଆସିଲା, ଦେହ ଖରାପ ହେଲା, କୁଆଡେ ଯିବି ମୁଁ?
ବ୍ୟସ୍ତ ହବାର ନାହିଁ ସେଥିପାଇଁ ଆପଣଙ୍କୁ। ଏଇ ଆଗରେ ରହୁଛି ଶ୍ରୀ ଶ୍ରୀର ମେଡିକାଲ କଲେଜ।
କେତେ ବାଟ?
ଯୋଉଠିକି 1 କିଲୋମିଟର ମାତ୍ର, 1ରୁ 2 ମିନିଟ ଭିତରେ ଆପଣ ପହଞ୍ଚିଯିବେ।
ମାନେ ସାଇକେଲ ନା ଫାଇକରେ ପହଞ୍ଚିବା?
ଯିବେ।
ଆଚ୍ଛା, ଇଏ ଗଲା ଆମର ହେଲ୍ଥ କଥା। ପିଲା ପାଠ କୋଉଠି ପଢିବେ ପାଖାପାଖିରେ?
ଘର ଯୋଉଠି ଦିଆଯାଏ ସେଠି ତ କିଛି ବ୍ୟବସ୍ଥା ଆମେ ରଖିଥିବୁ ନା।
ହଁ, ହଁ, ହଁ।
ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଆଗରେ ରହୁଛି ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ହାଇସ୍କୁଲ। ଏଇଠୁ ମାତ୍ର 5 ମିନିଟର ବାଟ।
ଆଚ୍ଛା, ଆଉ?
ଦେନ୍ ତ୍ରିଶୁଳିଆରେ ଆସୁଛି ପୋଦାର ଇଣ୍ଟରନ୍ୟାସନାଲ ହାଇସ୍କୁଲ।
ହଁ, ମୁଁ ଶୁଣିଛି।
ଯୋଉଠିକି ଆପଣଙ୍କର ମାତ୍ର 5ରୁ 10 ମିନିଟର ବାଟ ରହିବ।
ମାନେ ପିଲା ପଢା ଟେନସନ ବି ନାହିଁ।
ପୁରା ଏମିତିକି ପଟିଆରୁ ଗାଡି ଆସୁଛି।
ଆଚ୍ଛା, ଆଉ ଗୋଟେ କଥା ହେଲା, ଦୋକାନ ବଜାର, ସପିଂ ଫପିଂ ଏସବୁ ବଜାର କୋଉଠି କରିବେ ସବୁ?
ତା ପାଇଁ ତ ମୁଁ ଆପଣଙ୍କୁ କହିଥିଲି ନା, ଆମେ କମର୍ସିଆଲ ଦଉଛୁ। ଆଉ ଯଦି ବି କିଛି ରିକ୍ୱାରମେଣ୍ଟ ରହୁଛି, ଆଜିକାଲି ତ ସବୁ ଅନଲାଇନ ଇଏ ହେଇଗଲାଣି, ନହେଲେ ମାର୍କେଟ ଯିବାକୁ ହେଲେ ଟିକେ 5 ମିନିଟ୍ ଯାଇକି ବୁଲି ଦେଇକି ଆସିବେ ଆପଣ ତ୍ରିଶୁଳିଆ ଛକ ସବୁ ଦିଆଯାଇଛି।
ମାନେ ସବୁ ପାଖାପାଖି। ମାନିବାକୁ ପଡ଼ିବ, ମାନେ ଏଇ ଯୋଉ ସ୍ପଟରେ ଘର ତିଆରି କରିବେ ସବୁ ପାଖାପାଖି, ଆଉ ଟିକେ ଦୃଶ୍ୟ ମଧ୍ୟ ମନ ଯାଉଛି ଲାଖି। ଭାଇ, ଦୃଶ୍ୟ ଠିକ୍ ଅଛି ଯେ ଏତେ ବଡ଼ ଏରିଆରେ କରିବେ, ଭେଣ୍ଟିଲେସନ ଭଲ ମନ୍ଦ ପ୍ରୋବ୍ଲେମ ଏସବୁ କେମିତି କ'ଣ?
ଆପଣଙ୍କର ଭେଣ୍ଟିଲେସନ ପାଇଁ କି ହିଁ ଆମେ ପ୍ରୋଜେକ୍ଟଟା ଏଇଠି କରିଛୁ। କାରଣ ଦେଖନ୍ତୁ, ଏବେ ଯୋଉ ପ୍ରୋଜେକ୍ଟ ଆପଣ ଏଠି ଦେଖୁଛନ୍ତି, ୟାର ପଛପଟେ ରହୁଛି ଚନ୍ଦକା ଫରେଷ୍ଟ ଏରିଆ, ଯୋଉଟା କି ଦାରୁ ଠେଙ୍ଗରୁ ନେଇକି ବାଙ୍କିର ଡଁପଡା ଯାଏଁ ପୁରା ଏକ୍ସପାଣ୍ଡ ହେଇଛି, ସେପଟ ଏରିଆଟା ଲାଗିଛି। ଆଉ ଏଇଟା ହଉଛି life time construction free area, କେବେ ବି ଏଠି କୌଣସି ଘର ଗୋଟେ ହେଇ ବି ପାରିବ ନାହିଁ।
ଆଉ ଆପଣଙ୍କର ଘର କେମିତି ହେଇଛି?
ଏଇଟା ହଉଛି ଆପଣଙ୍କର ପୁରୀ କେନାଲର ବ୍ୟାକ୍ ସାଇଡ୍।
ଓହୋ, ମାନେ ସେପଟୁ ଘର ହବାର ନାହିଁ?
କେନାଲର ଅପୋଜିଟ ସାଇଡ୍ ରହୁଛି, ପୁରୀ କେନାଲ ବ୍ୟାକ୍ ସାଇଡ୍ ରେ ଘର ହବାର ହିଁ ନାହିଁ। ଆଉ ସେଇ ଯୋଉ ରାସ୍ତା ବି ଆପଣ ଦେଖୁଛନ୍ତି, ସିଏ ବି ଲାଗୁଛି ମୁଣ୍ଡୁଳିରୁ ନେଇକି ହଂସପାଳ ଯାଏଁ। 100 ଫୁଟିଆ ରାସ୍ତା।
ତାମାନେ ସେପଟ ସାଇଡରେ ପୁରା ଆପଣ ଫାଙ୍କା ରହିଲା।
ପୁରା ଫାଙ୍କା ରହିଲା।
ଆଚ୍ଛା ଭାଇ, ଇଏ ତ ଗଲା ଆମର, ଠିକ୍ ଅଛି, କିନ୍ତୁ ଏ ତ ଘର ତିଆରି ହେଉଛି, ଆମେ ତ ବସିକି ଦେଖୁନୁ ନା କେଉଁ ସିମେଣ୍ଟ, ବାଲି, କାଠି କ'ଣ ସବୁ ଲୁହା ରଡ଼ ସବୁ ତିଆରି ହେଉଛି, ଏହା ସବୁ କିଏ କହିପାରିବେ?
ଏ ସବୁ ବିଷୟରେ ଆମର ଯିଏ ଚିଫ୍ ଇଞ୍ଜିନିୟର ରହୁଛନ୍ତି, ଯିଏ ପ୍ରୋଜେକ୍ଟ ମ୍ୟାନେଜର, ସିଏ ଆପଣଙ୍କୁ ବିଶେଷ ବିବରଣୀ ଦେଇପାରିବେ।
ଠିକ କଥା କହିବେ ତ ସିଏ?
ପୁରା ଦେଇପାରିବେ।
ସିଏ କାହାନ୍ତି? ସିଏ କୁଆଡ଼େ ଗଲେ ଭାଇନା?
ଏଇଠି ଆଗରେ ଅଛନ୍ତି, ସାଇଡ୍ରେ ଥିବେ।
କୁଆଡ଼େ ଗଲେ, କୁଆଡ଼େ? ଆଜ୍ଞା, ଇଞ୍ଜିନିୟର ବାବୁ, ନମସ୍କାର, ନମସ୍କାର, ନମସ୍କାର। ଆପଣ ଏସବୁ କାମର ସବୁ କାମ ଦାମ ସବୁ ତଦାରଖ ହେଉଛି ଆପଣଙ୍କର?
ଆଜ୍ଞା।
ଇଞ୍ଜିନିୟର ବାବୁ, ମୁଁ କଥା କ'ଣ ବୁଝୁଥିଲି, ଏ ଜାଗାକୁ ନେଇକି ସବୁ ମୋର ସମସ୍ୟା ଦୂର ହେଇଗଲା। ଏ ଯୋଉ ଘର ଫର ତିଆରି ହେଉଛି, ଏ ସବୁ କୋଉ ପ୍ରକାର ଗୁଣବତ୍ତା ହେଉଛି, ସିମେଣ୍ଟ ବାଲି ଏସବୁ ଠିକ୍ ଠାକ୍ ତାରତମ୍ୟ ରହୁଛି ନା?
ଶୁଣନ୍ତୁ, ଆମର ଏଠି ପୁରା ସବୁ ଜିନିଷ ବ୍ରାଣ୍ଡେଡ ସିମେଣ୍ଟ ୟୁଜ ହଉଛି, ବ୍ରାଣ୍ଡେଡ ରଡ ୟୁଜ ହଉଛି। ଆମେ ପ୍ରପର କ୍ୱାଲିଟିରେ ମେଣ୍ଟେନ କରିକି ସବୁ କାମ କରୁଛୁ।
ନାଇଁ, କହନ୍ତି ଘର ଫର ଜଙ୍ଗ ଲାଗିଯିବ, ରଡ ଫଡ ସବୁ କହନ୍ତି ଘର ଖରାପ ହେଇଯିବ।
କିଛି ହବନି ଆଜ୍ଞା, ଆମେ ପୁରା ମଡର୍ନ ଟେକ୍ନିକରେ କନଷ୍ଟ୍ରକ୍ସନ କରୁଛୁ। ଆଲୁମିନିୟମ ସଟରିଂରେ ଆମେ କାମ କରୁଛୁ। ଆପଣଙ୍କର ନା କଲମ ଜଙ୍କ ଖାଇବ ନା କିଛି ହବ। ଆପଣଙ୍କର ପୁରା ପ୍ରପର କ୍ୱାଲିଟିରେ ଘର।
ଡ୍ରେନେଜ ସିଷ୍ଟମ ସବୁ ଠିକ୍ ଅଛି ତ? ପାଣି ଫାଣି ଜମିବନି?
ସିଷ୍ଟମ ଆଜ୍ଞା ପୁରା ଠିକ ଅଛି। ଡ୍ରେନେଜ ସିଷ୍ଟମ ଆମର ପୁରା ପ୍ଲାନ୍ ହେଇଛି, ପୁରା ଲ୍ୟାଣ୍ଡସ୍କେପ ପ୍ଲାନ୍ ହେଇଛି ଯେ ପୁରା ଗଛ ଫଛ ଲାଗିକି ପ୍ରୋଜେକ୍ଟ ପୁରା ବହୁତ ସୁନ୍ଦର ଭାବରେ ହବ। ଆପଣଙ୍କର ଡ୍ରେନେଜ ସିଷ୍ଟମ ପାଇଁ ଆମେ ପରମିସନ ବି ନେଇଛୁ ଗଭର୍ଣ୍ଣମେଣ୍ଟ ଠାରୁ। ଗଭର୍ଣ୍ଣମେଣ୍ଟ ଆମକୁ ଡ୍ରଇଂ ଦେଖିକି ପରମିସନ ଦେଇଛନ୍ତି ଆଉ ଆମେ ସେଇ ଡ୍ରଇଂ ହିସାବରେ କାମ କରୁଛୁ।
ତାମାନେ ଏଠି ଡ୍ରଇଂ ହିସାବରେ ନିଆହେଇଛି ପରମିସନ, ଏଠି ଘର ନେଲେ କିଛି ହବ ନା ଟେନସନ୍। ଆଜ୍ଞା, ଧନ୍ୟବାଦ। ତାହେଲେ ମୁଁ ନେଇ ଆସୁଛି ତାହେଲେ।
ଅସୁବିଧା ହଁ, 100% ରେଡି।
ରେଡ଼ି ତ? ରେଡ଼ି। ହଉ, ଆପଣଙ୍କ କଥା ରହିଲେ, ଆପଣ ପଇସା ତ କେତେ ସଞ୍ଚୟ କରିଛି, କେତେ ବୁଢ଼ା ଲୋକ ହଇରାଣ ହେଇଯିବ ଆଜ୍ଞା।
ନାଇଁ, ହଁ।
ପକ୍କା ତ? ଆଜ୍ଞା, ହଉ।
Thank you.
ଯା ହଉ, ମୋ ସ୍ତ୍ରୀ ଆଉ କରିବନି ସାଉଟୁ, ଘରକୁ ନେଇକି ମୋର ଆଉ ନାହିଁ କିଛି ଡାଉଟୁ। ତେବେ ଯେମିତି ଶୁଣିଥିଲି ସେମିତି ପାଇଲି, ଘର ଖଣ୍ଡେ ବୁକ୍ କରିକି ଆଇଲି। ଏବେ ଖୁସିରେ ମାରିବି ତାଳି। କେବେ ପଡୁଛି ଆପଣଙ୍କ ପାଳି? ଥରେ ଆଗି ବୁଲିକି ଯିବେ ନା ଭାଇନା, କେମିତି ନାଗିବେ ବୋଲେ ମସ୍ତ।
Mahadev Greens Luxury Apartments. Visit today.